ବ୍ରାଉନସୁଗର ଜବତ କଲା ଏସ୍ଟିଏଫ୍। 1,90,000 ଟଙ୍କାର ବ୍ରାଉନସୁଗର ଜବତ କରିଛି। ଦୁଇ ପ୍ୟାଡଲରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଜଣଙ୍କ ନାମ ରାକେଶ ସାହୁ ଏବଂ ସନ୍ତୋଷ ସାହୁ। ଉଭୟଙ୍କର ଘର ଢେଙ୍କାନାଳ ଅଞ୍ଚଳରେ। ତେବେ 1 କିଲୋ 90 ଗ୍ରାମ ବ୍ରାଉନସୁଗର ଜବତ ହୋଇଥିବା ସୂଚନା। ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 44 କିଲୋଗ୍ରାମ ବ୍ରାଉନସୁଗର, 86 quintal 41 kilo ଗଞ୍ଜେଇ ଜବତ କରି 81 କିଲୋ ଗଞ୍ଜେଇ ଜବତ କରିଛି। ଘାଟିପିରି ଗାଁ ରାସ୍ତା କଡ଼ରେ ଡିଲ୍ ବେଳେ ଧରିଥିଲା ଏସ୍ଟିଏଫ୍। ଢେଙ୍କାନାଳରୁ ପ୍ରଥମ ଥର ପାଇଁ ଏତେ ପରିମାଣରେ ବ୍ରାଉନସୁଗାର ଜବତ ହୋଇଥିବା ସୂଚନା ଦେଇଛି ଏସ୍ଟିଏଫ୍।
ରାଜଧାନୀ ଭୁବନେଶ୍ୱରରେ ଛାତ୍ରୀଙ୍କୁ ନେଇ ଟ୍ୟୁସନ ସାର୍ ଛୁ ମାରିଛନ୍ତି। ଦୁଇ ଜଣ ଛାତ୍ରୀଙ୍କୁ ନେଇ ଟ୍ୟୁସନ ଶିକ୍ଷକ ଫେରାର ହୋଇଥିବା ଅଭିଯୋଗ ହୋଇଛି। ବଡ଼ଗଡ଼ ଅଞ୍ଚଳରେ ଘଟିଛି ଘଟଣା। ଥାନାରେ ଅଭିଯୋଗ କଲେ ଛାତ୍ରୀଙ୍କ ପରିବାର। ଜଣେ ଦଶମ ଶ୍ରେଣୀର ଏବଂ ଅନ୍ୟ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ହୋଇଥିବା ସୂଚନା। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ପରିବାରଠାରୁ ଦୁଇ ଛାତ୍ରୀଙ୍କୁ ଟ୍ୟୁସନ ସାର୍ ଫେରାର କରାଇ ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି ପରେ ବି କୌଣସି ପତ୍ତା ମିଳିନଥିଲା। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ଆନନ୍ଦପୁର ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆନନ୍ଦପୁର ଉପଖଣ୍ଡରେ ସମସ୍ତ ଆର୍ଆଇଙ୍କ ପକ୍ଷରୁ କଲମଛଡ଼ା ଆନ୍ଦୋଳନ। କର୍ମକ୍ଷେତ୍ରରେ ନିଜର ସୁରକ୍ଷା ଦାବି କରି ଆନ୍ଦୋଳନ ଡାକରା ଦେଇଛନ୍ତି ଆର୍ଆଇ। ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଆନନ୍ଦପୁର ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ଉପଖଣ୍ଡର ସମସ୍ତ ଆର୍ଆଇ। ଗତକାଲି ଆନନ୍ଦପୁର ରାଜସ୍ୱ କାର୍ଯ୍ୟାଳୟ ପରିସରରେ ମହିଳା ରାଜସ୍ୱ ନିରୀକ୍ଷକ ସୀମା ସୀମାନ୍ତିନୀ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣକାରୀ ଆନନ୍ଦପୁର ଥାନା ବାଙ୍ଖିଡ଼ି ଗାଁର ଗୋବିନ୍ଦ ଜେନା ହୋଇଥିବା ବେଳେ ଜମିବାଡ଼ି ମାମଲାକୁ ନେଇ ଆକ୍ରମଣ କରିଥିବା ସୂଚନା। ଅଭିଯୁକ୍ତ ଗୋବିନ୍ଦକୁ ପୋଲିସ ଅଧିକ ପଚରାଉଚରା ପାଇଁ ଅଟକ ରଖିଛି।
ବାତ୍ୟା ଜବାଦଜନିତ ଲଗାଣ ବର୍ଷାରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଭଞ୍ଜନଗର ଅଞ୍ଚଳରେ ବିଭିନ୍ନ ବ୍ଲକର ଚାଷୀ ମାର୍କେଟକୁ ଯେଉଁ ପନିପରିବା ଯୋଗାଉଥିଲେ, ତାହା ଏବେ ସମ୍ଭବ ହେଉନାହିଁ। ଖାଉଟି ଏବେ ପନିପରିବା ଅଧିକ ଦରରେ କ୍ରୟ କରୁଛନ୍ତି। ଏହି ସମୟରେ ଆଖପାଖ ଅଞ୍ଚଳରୁ ଫୁଲକୋବି, ବିନ୍ସ, ବନ୍ଧାକୋବି, ମୂଳା ଆଦି ବଜାରକୁ ଆସୁଥିଲା। ଫଳରେ ପନିପରିବା ଦର ମାର୍କେଟରେ କମ୍ ରହୁଥିଲା। ଏବେ କେତେକ ସ୍ଥାନରେ ଚାଷ ପୁଣି ଉଜୁଡ଼ି ଯାଇଥିବାରୁ ପନିପରିବାକୁ ଚାହୁଁଥିବା ସମୟରେ ଲୋକେ କେବେ ଅମଳ ହେବ ଆଉ ମାର୍କେଟରେ ବିକ୍ରି ହେବ, ତାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଧାନ ଚାଷର କ୍ଷୟକ୍ଷତି ଆକଳନ କରାଯାଉଥିବା ବେଳେ ଚାଷୀଙ୍କ କ୍ଷତିପୂରଣ ମିଳିବ କି ନାହିଁ, ତାହାକୁ ନେଇ ମଧ୍ୟ ଏବେ ପନିପରିବା ଚାଷୀ ସନ୍ଦେହରେ ରହିଛନ୍ତି।
ବ୍ରହ୍ମପୁର ଦମ୍ପତି ତପସ୍ୱିନୀ ଡାକ୍ତର ସୁମିତ ବିବାଦ ମାମଲାରେ ପୁଣି ଆସିଛି ଟ୍ୱିଷ୍ଟ। ଗତକାଲି ତପସ୍ୱିନୀଙ୍କ ସପକ୍ଷରେ ବ୍ରହ୍ମପୁର ଶହ ଶହ ମହିଳା ବାହାରି ସୁମିତଙ୍କ ଘରର ମୁଖ୍ୟ ଗେଟ୍ ଭାଙ୍ଗି ଦେଇଥିଲେ। ଏ ଘଟଣାରେ ମୁହଁ ଖୋଲିଛନ୍ତି ଡାକ୍ତର ସୁମିତ। ଜି ଓଡ଼ିଶାକୁ ଏକ୍ସକ୍ଲୁସିଭ୍ ଭିଡିଓ ବାର୍ତ୍ତା ଦେଇଛନ୍ତି ସୁମିତ। ତେବେ ଏହି ଭିଡିଓରେ ପରିବାର ଲୋକଙ୍କର ସୁରକ୍ଷା ମାଗିଛନ୍ତି ସୁମିତ। କୋର୍ଟଙ୍କର ନିର୍ଦ୍ଦେଶର ଅବମାନନା କରି ପ୍ରାୟୋଜିତ ଭାବରେ ଲୋକଙ୍କୁ ଡାକି କବାଟ ଭାଙ୍ଗି ଉତ୍ତେଜନା ସୃଷ୍ଟି କରାଯାଉଥିବା ସେ କହିଛନ୍ତି। ଗୃହବନ୍ଦୀ ଭାବରେ ସୁମିତଙ୍କର ବୁଢ଼ୀ ମା ଏବଂ ବାପା ଅସୁସ୍ଥତା ଅବସ୍ଥାରେ ରହିଛନ୍ତି। ତୁରନ୍ତ ସହାୟତା ଯୋଗାଇ ଦେବା ଲାଗି ନିବେଦନ କରିଛନ୍ତି ଡାକ୍ତର ସୁମିତ।
ସେପଟେ ଶ୍ୱଶୁର ଘର କବାଟ ଭାଙ୍ଗି ତପସ୍ୱିନୀଙ୍କ ସହିତ ଶତାଧିକ ମହିଳା ଘରେ ପଶିବାକୁ ଉଦ୍ୟମ କରିବା ପରେ ସୁରକ୍ଷା ମାଗିଛନ୍ତି ଡାକ୍ତର ସୁମିତଙ୍କ ପରିବାର। ଘର ଭିତରେ ସୁମିତଙ୍କ ଜେଜେ ମା ଏବଂ ମା ଅସୁସ୍ଥ ଅବସ୍ଥାରେ ରହିଥିବା ବେଳେ ତପସ୍ୱିନୀ ତାଲା ପକାଇ ବନ୍ଦୀ କରି ରଖିଥିବା ଜି ଓଡ଼ିଶାକୁ ଏକ୍ସକ୍ଲୁସିଭ୍ ଭିଡିଓ ବାର୍ତ୍ତା ମାଧ୍ୟମରେ ନିବେଦନ କରିଛନ୍ତି ସୁମିତଙ୍କ ଜେଜେମା। ସୁମିତଙ୍କ ବାପା ବୈଦ୍ୟନାଥପୁର ଥାନାରେ ଏକ ଏତଲା ଦେଇଛନ୍ତି। ଭିଡ଼ ନିୟନ୍ତ୍ରଣ ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରଶାସନ 144 ଧାରା ଲାଗୁ କରିଛି। ଥାନା ଅଧିକାରୀଙ୍କ ନିବେଦନ କ୍ରମେ ଏସ୍ଡିଏମ୍ ଉପଜିଲ୍ଲାପାଳଙ୍କ ନିକଟକୁ ଗତକାଲି ବିଳମ୍ବିତ ରାତିରେ ଅନୁମତି ମିଳିବା ପରେ ଆଜି ସମ୍ପୃକ୍ତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୋମବାର ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ପଶିଥିଲେ ଶତାଧିକ ମହିଳା। ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଡାକ୍ତର ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗିଥିଲେ ମହିଳା।
ଓଡ଼ିଶାରେ ଓମିକ୍ରନ୍ ଭ୍ୟାରିଏଣ୍ଟର ଆକ୍ରାନ୍ତ ଚିହ୍ନଟ। ବିଦେଶରୁ ଫେରିଥିବା ଓଡ଼ିଶାର ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୁଇ ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ସମଗ୍ର ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏପରିକି ଓମିକ୍ରନ୍ ଆକ୍ରାନ୍ତ ଦେଶରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଥିଲା। ସେମାନଙ୍କର ସବିଶେଷ ଡାଟା ରାଜ୍ୟ ସରକାର ରଖିବା ସହିତ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ଏହା ସତ୍ତ୍ୱେ ରାଜ୍ୟରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟବାସୀଙ୍କ ମନରେ ଛନକା ପଶିଛି। କିନ୍ତୁ ଓମିକ୍ରନ୍ ନେଇ ଭୟଭୀତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଶରେ ବଢ଼ି ଚାଲିଛି କରୋନା ଓମିକ୍ରନ୍ ସଂଖ୍ୟା। ଏବେ ଯାଏ ଭାରତରେ ଓମିକ୍ରନ୍ ଭ୍ୟାରିଆଣ୍ଟରେ ସଂକ୍ରମିତଙ୍କ ସଂଖ୍ୟା 200 ପାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ସର୍ବାଧିକ 54 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତେଲେଙ୍ଗାନାରୁ 20, କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18, କେରଳରୁ 15, ଗୁଜରାଟରୁ 14, ଉତ୍ତରପ୍ରଦେଶରୁ 2 ଏବଂ ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ତାମିଲନାଡୁ, ପଶ୍ଚିମବଙ୍ଗରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12 ରାଜ୍ୟରୁ 200 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 77 ଜଣ ସୁସ୍ଥ ହୋଇସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 28 ଜଣ ସୁସ୍ଥ ହୋଇଥିବା ବେଳେ ଦିଲ୍ଲୀରୁ 12 ଜଣ ସୁସ୍ଥ ହୋଇଛନ୍ତି।
ରାଜ୍ୟରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ବିଭାଗ କହିଛନ୍ତି। ଗତ ନଭେମ୍ବର 21 ପରଠାରୁ ସର୍ଭେଲାନ୍ସ ରଖାଯାଇଥିଲା। 8800ରୁ ଅଧିକ ଯାତ୍ରୀ ବିଦେଶରୁ ଆସିଥିଲେ। 1600 ପାଖାପାଖି ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ। ସେମାନଙ୍କ ଭିତରୁ 12 ଜଣଙ୍କର RTPCR test ହୋଇଥିଲା। 4 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯାଇଥିଲା, ଯେଉଁମାନଙ୍କ ଭିତରୁ କେହି ବି ସଂକ୍ରମିତ ଓମିକ୍ରନ୍ ଦ୍ୱାରା ହୋଇନଥିବା ଜଣାପଡ଼ିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଜିନୋମ୍ ସିକ୍ୱେନ୍ସିଂରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି, ସେତେବେଳେ ଚିନ୍ତା ବଢ଼ିଛି। ଜଣେ ନାଇଜେରିଆ ଏବଂ ଅନ୍ୟ ଜଣେ କତାରରୁ ଆସିଛନ୍ତି। ତେବେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ସୂଚନା ଦେଇଛନ୍ତି ନିରଞ୍ଜନ ମିଶ୍ର। କଣ୍ଟାକ୍ଟ ଟ୍ରେସିଂରୁ ଜଣେ 11 ଜଣ ଏବଂ ଅନ୍ୟ ଜଣେ 10 ଜଣଙ୍କର ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି।
ପର୍ଯ୍ୟଟନ ଋତୁରେ ମନ୍ଦିରରେ ଭିଡ଼ ଲକ୍ଷ୍ୟ କରି କେନ୍ଦୁଝରର ମା ତାରିଣୀଙ୍କ ମନ୍ଦିରରେ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ଭକ୍ତଙ୍କ ସାଧାରଣ ଦର୍ଶନ ବିନା ଭୋଗରେ ଚାଲୁ ରହିଥିଲା। ମାତ୍ର ପର୍ଯ୍ୟଟନ ଋତୁ ଚାଲୁଥିବାରୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଅଧିକ ବଢ଼ିବାରେ ଲାଗିଛି। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ପଡୁଥିବାରୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମା ତାରିଣୀଙ୍କ ମନ୍ଦିରକୁ ଦର୍ଶନ ନିମନ୍ତେ ଆସିବେ, ଫଳରେ ଅଧିକ ଗହଳି ହେବ। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲାପାଳ କଟକଣା ଜାରି କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିସେମ୍ବର 25 ଏବଂ 26 ତାରିଖ 2 ଦିନ ମନ୍ଦିର ବନ୍ଦ ରହିବ। ସେହିପରି ନୂଆବର୍ଷ ପୂର୍ବରୁ ଡିସେମ୍ବର 30 ତାରିଖ ଏବଂ ନୂଆବର୍ଷ ପରେ 2 ଦିନ ଅର୍ଥାତ୍ 2 ତାରିଖ ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ଉକ୍ତ ଦିନଗୁଡ଼ିକରେ ମନ୍ଦିର ପରିସର ଭିତରକୁ କୌଣସି ଭକ୍ତ ପ୍ରବେଶ କରିପାରିବେ ନାହିଁ। ମାତ୍ର ପୂର୍ବରୁ ଯେପରି ଭାବରେ ମାଙ୍କର ପୂଜା ନୀତିକାନ୍ତି ହେଉଥିଲା, ସେହିପରି ସମ୍ପାଦନ ହେବ। ବନ୍ଦ ନିଷ୍ପତ୍ତି ହୋଇଥିବା ଦିନଗୁଡ଼ିକ ବ୍ୟତୀତ ଅନ୍ୟ ଦିନଗୁଡ଼ିକ ଭକ୍ତ ଦର୍ଶନ କରିପାରିବେ।
ଗତ ନଭେମ୍ବର ମାସ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ BSKY smart card ବଣ୍ଟନ ନିମନ୍ତେ କୁଚିଣ୍ଡା ଗସ୍ତରେ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ ସମୟରେ ବିଜେପି ତାର ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରୁଥିବା ବେଳେ ବାହାର ଜିଲ୍ଲାରୁ ଆସିଥିବା ବିଜେଡି ଦଳର ଗୁଣ୍ଡା ଶ୍ରେଣୀର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ବିଜେପି ଆକ୍ରମଣର ଶିକାର ହୋଇଥିଲେ। ତେବେ ଏହାର ପ୍ରତିବାଦରେ ବିଜେପି କର୍ମୀମାନଙ୍କ ଦ୍ୱାରା କୁଚିଣ୍ଡା ବନ୍ଦ ଡାକରା ଦିଆଯାଇଥିବା ବେଳେ ମଧ୍ୟ କିଛି ବିଜେଡି କର୍ମୀମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏସବୁ ଘଟଣାକୁ ପୋଲିସ ପ୍ରଶାସନଠାରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ବ୍ଲକର ବାଲିଆପାଳ ପଞ୍ଚାୟତରେ ବିଜୁ ଗ୍ରାମୀଣ ରୋଜଗାର ଯୋଜନାରେ ହରିଜନ ଆଦିବାସୀଙ୍କ ପାଇଁ ନିର୍ମାଣ ହୋଇଥିବା ପକ୍କା ଦୋକାନ ଘର ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କ ଆଦେଶକୁ ବାଲିଆପାଳ ବିଡିଓଙ୍କ ଅବମାନନା କରିବା ବିରୋଧରେ ନ୍ୟାୟ ପାଇଁ ସ୍ଥାନୀୟ ହରିଜନ ହିତାଧିକାରୀ ଶରତ କୁମାର ପାତ୍ରଙ୍କ ସପରିବାରରେ ବ୍ଲକ ଆଗରେ ଧାରଣା ଦେଇଛନ୍ତି। ସରପଞ୍ଚ ମଧୁସୂଦନ ବାରିକଙ୍କ ନାଁରେ ଅଭିଯୋଗ ହୋଇଛି। ଲୋକଙ୍କ ପାଇଁ ନିର୍ମାଣ କରାଯାଇଥିବା ପଞ୍ଚାୟତର 14ଟି ଦୋକାନ ଘରକୁ ଚଞ୍ଚକତା କରି ସରପଞ୍ଚ ନିଜ ସମ୍ପର୍କୀୟ ଏବଂ ଉଚ୍ଚ ଜାତିର ଲୋକଙ୍କୁ ବଣ୍ଟନ କରିଥିବା ଅଭିଯୋଗ ହେଉଛି। ଉକ୍ତ ପଞ୍ଚାୟତର ଗରିବ ହିତାଧିକାରୀ ଶରତ କୁମାରଙ୍କୁ ଦୋକାନ ଗୃହ ମିଳିନାହିଁ। ସେ ଏନେଇ ଅଭିଯୋଗ କରିଥିଲେ ମଧ୍ୟ ବାଲିଆପାଳ ବିଡିଓ ଏ ବାବଦରେ କିଛି ଶୁଣି ନଥିଲେ। ପରେ ହାଇକୋର୍ଟ ଏବଂ ବାଲେଶ୍ୱର ଜିଲ୍ଲାପାଳ ଏବଂ ଦୋକାନ ଘର ଶରତଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବାଲିଆପାଳ ବିଡିଓ ଉଭୟ ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କ ଆଦେଶର ଅବମାନନା କରିଥିଲେ।
କଳାହାଣ୍ଡି ଜିଲ୍ଲା ଲୁହୁରା ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲୁହୁରା, ଲୋହାର, ଲହରା, କମାର ଏବଂ ବିନ୍ଧାଣୀ ଜାତିକୁ ଆଦିବାସୀ ଜାତି ଭାବରେ ମାନ୍ୟତା ଦେବା ଏବଂ ଜାତିର ସାମୂହିକ ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହୋଇଛି। କମାର ବା ଲୁହୁରା ସମ୍ପ୍ରଦାୟଙ୍କର କୌଳିକ ବୃତ୍ତି ହେଲା ଲୁହାରେ ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କରିବା। ରାଜ୍ୟରେ ଏମାନଙ୍କର ସଂଖ୍ୟା ପ୍ରାୟ 12 ଲକ୍ଷ। ତେବେ ଅନ୍ୟମାନଙ୍କର ଅପେକ୍ଷା ଏମାନେ ଶିକ୍ଷା ଓ ଆର୍ଥିକ କ୍ଷେତ୍ରରେ ବହୁତ ପଛୁଆ। ଏହି ଲୁହୁରା ସମ୍ପ୍ରଦାୟକୁ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଏବଂ ବିହାର ଆଦି ରାଜ୍ୟରେ ସରକାର ଆଦିବାସୀ ମାନ୍ୟତା ଦେଇଥିବା ବେଳେ ବର୍ତ୍ତମାନ ଯାଏଁ ଓଡ଼ିଶାରେ ଏହି ମାନ୍ୟତା ମିଳିପାରିନାହିଁ। ଯଥାଶୀଘ୍ର ରାଜ୍ୟ ସରକାର ଲୁହୁରାମାନଙ୍କୁ ଆଦିବାସୀ ମାନ୍ୟତା ଦାବି କରିଛନ୍ତି। ଆଜି ଲୁହୁରା ସମାଜ ପକ୍ଷରୁ ଧର୍ମଗଡ଼ରେ ଏକ ବିଶାଳ ଶୋଭାଯାତ୍ରା ବାହାର କରାଯାଇଥିଲା। ଲୋକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଜଅଁରା ଛକରେ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ବାରିଡାଙ୍ଗ ପଞ୍ଚାୟତର ବଡ଼ମଠ ଗାଁର ଅଜୟ କୁମାର ସାହୁ। ଆହତ ହେଲେ ସେହି ଗାଁର ରବୀନ୍ଦ୍ର ସ୍ୱାଇଁ। ସୋମବାର ଅଜୟ ତାଙ୍କ ଭଉଣୀ ଘରକୁ ଯାଉଥିବା ବେଳେ ସାଙ୍ଗରେ କବୀନ୍ଦ୍ରଙ୍କୁ ନେଇ ଯାଇଥିଲେ। ତେବେ ବିଳମ୍ବିତ ରାତିରେ ମୋଟରସାଇକେଲରେ ଘରକୁ ଫେରିବା ସମୟରେ ଜଅଁରା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ଘଟଣାସ୍ଥଳରେ ଅଜୟଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଆହତ କବୀନ୍ଦ୍ରଙ୍କୁ ଦେଖି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଜୟଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଯାଜପୁର ଜିଲ୍ଲା ବ୍ୟାସନଗରରେ ପ୍ରଥମ ରାଜ୍ୟସ୍ତରୀୟ ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି, ଯେଉଁଥିରେ ବିଭିନ୍ନ ଜିଲ୍ଲାର ଦୃଷ୍ଟିବାଧିତ କ୍ରିକେଟ ଦଳ ସାମିଲ ହୋଇଥିଲେ। 2 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦୃଷ୍ଟିବାଧିତ କ୍ରିକେଟ ଖେଳାଳିମାନେ ଚମତ୍କାର ଖେଳ ପ୍ରଦର୍ଶନ କରି ଦର୍ଶକଙ୍କର ମନ ମୋହିଛନ୍ତି। ନିଜ ଅଞ୍ଚଳରେ ହେଉଥିବା ଏଭଳି ଏକ ନିଆରା ଖେଳକୁ ବେଶ୍ ଉପଭୋଗ କରିଥିଲେ ସ୍ଥାନୀୟ ଦର୍ଶକ। ଆଶା ଅଭିଳାଷ ସାମାଜିକ ସଂଗଠନ ପକ୍ଷରୁ ଏନ୍ଏସି ହାଇସ୍କୁଲ ଖେଳ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା।
ଆଜି କେନ୍ଦ୍ରାପଡ଼ା ବଳଦେବଜୀଉ ରଥ ଦାଣ୍ଡରେ ଥିବା ଯାତ୍ରୀ ବିଶ୍ରାମାଗାରର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ବଳଦେବ ସେନା ବିଭିନ୍ନ ସେବା ସବୁବେଳେ ହାତକୁ ନେଇଥାଏ। ବିଗତ ଦିନରେ ଗରିବମାନଙ୍କୁ ଶୀତଦିନେ କମ୍ବଳ ବାଣ୍ଟିବା, ମେଡିକାଲରେ ରକ୍ତ ସପ୍ଲାଇ କରିବା ଆଦି କାର୍ଯ୍ୟ ବଳଦେବ ସେନା କରିଆସିଛି। ପ୍ରତିବର୍ଷ ରକ୍ତଦାନ ଶିବିର କରି 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥାଏ। ରକ୍ତ ଅଭାବରେ କାହାରି ଜୀବନ ନ ଯାଉ ସେ ଉଦ୍ଦେଶ୍ୟ ରଖି ପ୍ରତିବର୍ଷ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଆଜିର ରକ୍ତଦାନ ଶିବିରରେ ଜଣେ ବୟସ୍କ ବ୍ୟକ୍ତି 23 ଥର ରକ୍ତ ଦାନ କରିଛନ୍ତି।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଜି ରାଜ୍ୟସଭାରେ ଆଗତ ହେବ ନିର୍ବାଚନ ସଂଶୋଧନ ବିଲ୍। ଦଳୀୟ ସାଂସଦଙ୍କ ଉପସ୍ଥିତି ରହିବାକୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଗତକାଲି ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ପାସ୍ ହୋଇଥିଲା ବିଲ୍। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଭୋଟରମାନେ ଏକାଧିକ ସ୍ଥାନରେ ମତଦାନ ସାବ୍ୟସ୍ତ କରିପାରିବେ ନାହିଁ। ଏଥିସହିତ ଯୁବ ଭୋଟରଙ୍କୁ ବର୍ଷର 4 ଥର ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ବର୍ତ୍ତମାନ ନିୟମ ଅନୁସାରେ ନୂଆ ମତଦାତା ନିଜକୁ ଭୋଟର ଲିଷ୍ଟରେ ସାମିଲ କରିପାରିବେ। ବର୍ତ୍ତମାନ ଆଇନ ଅନୁସାରେ ଜାନୁଆରୀ 1 କିମ୍ବା ତା ପୂର୍ବରୁ 18 ବର୍ଷ ବୟସ୍କ ମତଦାତାମାନେ ପଞ୍ଜୀକରଣ କରିପାରୁଛନ୍ତି। 2019 ଅଗଷ୍ଟରେ ଆଧାର ଭୋଟର ଆଇଡି ଲିଙ୍କ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ନିର୍ବାଚନ କମିଶନ।
ପଶ୍ଚିମବଙ୍ଗରେ ପୁଣି ଥରେ ଯାଦୁ ଦେଖାଇଛନ୍ତି ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବେଙ୍ଗଲ ବିଧାନସଭା ନିର୍ବାଚନରେ ହ୍ୟାଟ୍ରିକ୍ ଏବଂ ପରେ ଭବାନୀପୁର ଉପନିର୍ବାଚନରେ ବିଜୟ ହାସଲ କରିଥିବା ଦିଦିଙ୍କର ଟିଏମସି ଏବେ ପୌର ନିର୍ବାଚନରେ ଏକତରଫା ବାଜିମାତ କରିଛି। କୋଲକାତା ପୌର ନିର୍ବାଚନରେ ଟିଏମସି 144ଟି ଆସନରୁ ଏକାକୀ 134ଟିରେ ଜିତିଛି। ଟିଏମସିର ଏପରି ଲ୍ୟାଣ୍ଡସ୍ଲାଇଡ୍କୁ ବିଜୟକୁ ଦେଖି ବିରୋଧୀ ପୁରା ଜଳକା ହୋଇଯାଇଛନ୍ତି। ମମତା ମଧ୍ୟ ନିଜର ବିଜୟ ପ୍ରାର୍ଥୀ ଏବଂ ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ କୋଲକାତାବାସୀ ନିଜର ମତାଧିକାର ଜରିଆରେ ଦେଶବାସୀଙ୍କୁ ଉଚିତ ରାସ୍ତା ଦେଖାଇଛନ୍ତି ବୋଲି ସେ କହିଛନ୍ତି। ତେବେ 144 ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ଆଜି ମତ ପ୍ରକାଶ ପାଇଥିଲା। ଏହି ନିର୍ବାଚନରେ ଟିଏମସିର 134 ଜଣ ପ୍ରାର୍ଥୀ ଜିତିଛନ୍ତି। 2015ରେ ଦଳ 113ଟି ଆସନ ଜିତିଥିଲା, କିନ୍ତୁ ଏଥର ଟିଏମସି ତାର ପୁରୁଣା ରେକର୍ଡକୁ ଭାଙ୍ଗିଛି। ଏଥିସହିତ ସମସ୍ତ 16 ନଗରପାଳିକା ଟିଏମସି ଖାତାକୁ ଯାଇଛି।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ 2014 ପୂର୍ବରୁ ଲଞ୍ଚିଂ ଶବ୍ଦ କେବେ ଶୁଣାଯାଇ ନଥିଲା। ବିଜେପି 2014ରୁ କ୍ଷମତାକୁ ଆସିବା ପୂର୍ବରୁ କେବଳ ଲଞ୍ଚିଂ ଘଟଣା ଘଟିଥିଲା, ଘଟିନଥିଲା ବୋଲି ସେ କହିଛନ୍ତି। ରାହୁଲ ଗାନ୍ଧୀ ଏନେଇ ଟ୍ୱିଟ୍ କରି ସମାଲୋଚନା କରିବା ସହିତ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଜାତୀୟ ମୁଖପାତ୍ର ଅମିତ ମାଲଭିଆ। ପଞ୍ଜାବରେ ଘଟିଥିବା ସଦ୍ୟ ହିଂସାକୁ ଯୋଡ଼ି ରାହୁଲ ଗାନ୍ଧୀଙ୍କୁ ପାଲଟା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ପଞ୍ଜାବରେ ଯେଉଁ ଦୁଇ ଜଣଙ୍କୁ ହତ୍ୟା କରାଗଲା ତାହା କ'ଣ ଲଞ୍ଚିଂ ନୁହେଁ, ଲିଞ୍ଚିଂ ନୁହେଁ? କଂଗ୍ରେସର ବଂଶଗତ ଚରିତ୍ର ପ୍ରତିଫଳିତ ହେବା ପରେ ରାହୁଲ ଗାନ୍ଧୀ ଏକଥାକୁ ଉଠାଇଛନ୍ତି ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି।
ଆମେରିକାରେ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏହା ଆମେରିକାରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ସୋମବାର ଟେକ୍ସାସରେ ଏହି କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଏନେଇ ସିଡିସି କୌଣସି ଔପଚାରିକ ଘୋଷଣା କରିନାହିଁ। କୁହାଯାଉଛି ଯେ ମୃତକଙ୍କର ବୟସ 50ରୁ 60 ବର୍ଷ ମଧ୍ୟରେ ହେବ। ସେ କରୋନା ଟିକା ନେଇନଥିଲେ। ଗତ ସପ୍ତାହ ହେବ କରୋନା ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଓମିକ୍ରନ୍ ଭ୍ୟାରିଆଣ୍ଟ ଏବେ ଆମେରିକାରେ ହଇଚଇ ସୃଷ୍ଟି କରିଛି। ଆମେରିକାରେ ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିବା ସାମ୍ପଲ ମଧ୍ୟରୁ 73% ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ଆମେରିକାର ଡେଲ୍ଟା ଭ୍ୟାରିଆଣ୍ଟ ମାମଲା ସବୁଠାରୁ ଅଧିକ ଥିଲା, ମାତ୍ର ଏବେ ଏହା ମାତ୍ର 27% ରହିଛି। ସିଡିସି କହିଛନ୍ତି ଯେ ଓମିକ୍ରନ୍ ସଂକ୍ରମିତ ବୃଦ୍ଧି ପାଇବା ନେଇ ଆଶଙ୍କା ଥିଲା। ଆମେରିକା କିଛି ଅଂଶରେ ପ୍ରାୟ ସବୁ ମାମଲା ଓମିକ୍ରନ୍ ରହିଛି।
ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଅନେକ ରାଜ୍ୟ ସରକାର ଆଲର୍ଟ ଜାରି କରିଛନ୍ତି। ଲୋକଙ୍କୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ଥିତି ବିଗୁଡ଼ୁଥିବା ବେଳେ ପୁଣି ଥରେ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ କରିବା ନେଇ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ ଦେଶରେ ନୂତନ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା 200 ପାର କରିଛି। ଏହି ପରିପ୍ରେକ୍ଷୀରେ ନୂତନ ବର୍ଷ ସେଲିବ୍ରେସନ ଉପରେ ରୋକ ଲଗାଇ ଦିଆଯାଇଛି। ତେବେ ଲଗାତାର ଭାବରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଥିବାରୁ ଗୁଜରାଟ ସରକାର ନିଜର 8ଟି ପ୍ରମୁଖ ସହରରେ 31 ଡିସେମ୍ବର ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ସେହିପରି ମୁମ୍ବାଇ ପୋଲିସ ଦ୍ୱାରା ସହରରେ 31 ଡିସେମ୍ବର ପର୍ଯ୍ୟନ୍ତ 144 ଧାରା ଲାଗୁ କରିଛନ୍ତି ଏବଂ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରାଯାଇଛି। ନୂଆବର୍ଷ ଅବସରରେ ମୁମ୍ବାଇରେ ଯୁବକ ଯୁବତୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଉ ପାର୍ଟି କରିପାରିବେ ନାହିଁ।
ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 5326ଟି କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଏବଂ 453ଟି ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 3,47,52,164ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 453 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,78,007ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 8043 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥଙ୍କର ସଂଖ୍ୟା ହେଉଛି 3,41,95,060। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 79,097।
ରାଜ୍ୟରେ ଗତ 24 ଘଣ୍ଟାରେ 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8446କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକ ଖୋର୍ଦ୍ଧା ଜିଲ୍ଲାରୁ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,53,166 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1792ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,42,875 ଜଣ ସୁସ୍ଥ ହୋଇଛନ୍ତି।